ଗାଜଲବାଡ଼ି ଘାଟି ରାସ୍ତା ସମ୍ପ୍ରସାରଣ ବିଳମ୍ବ ଯୋଗୁଁ ରାସ୍ତା ଅବରୋଧ କରିଲେ ଅଞ୍ଚଳବାସୀ। ଘାଟି ରାସ୍ତା ପ୍ରଶସ୍ତୀକରଣ ବିଳମ୍ବ ଯୋଗୁଁ ବଢ଼ିଲା ଉତ୍ତେଜନା, ଆନ୍ଦୋଳନରେ ବସିଲେ ଅଞ୍ଚଳବାସୀ। ରାସ୍ତା ପ୍ରଶସ୍ତୀକରଣ ବିଳମ୍ବ ଯୋଗୁଁ ଆଜି ବିଜୁ ଜନତା ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୀମାନ୍ତ ବାଇମାଲାରେ ଗାଜଲବାଡ଼ି ଘାଟି ରାସ୍ତା ସମ୍ପ୍ରସାରଣ କରିବା ପାଇଁ ନବୀନ ସରକାର 718 କୋଟି ଟଙ୍କା ମଞ୍ଜୁର କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟରେ ନୂତନ ସରକାର ଆସିଲେ, ମୋହନ ସରକାର, ସେ କେବଳ ରଙ୍ଗ ବଦଳାଇବାରେ ବ୍ୟସ୍ତ, ଏପଟେ ଲୋକଙ୍କ ଉନ୍ନତି କରିବାର ଚିନ୍ତା ନାହିଁ। ଗାଜଲବାଡ଼ିଠାରୁ ବାଇମାଲା ପର୍ଯ୍ୟନ୍ତ କେବଳ 24 କିଲୋମିଟର ଏହି ରାସ୍ତା ଦୀର୍ଘ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଅନୁମୋଦନ ହୋଇ ହେଲେ ଏବେ ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହେଲାନି। ଘାଟିରେ ପ୍ରତିବର୍ଷ ଦୁର୍ଘଟଣା ଘଟୁଛି। ଏବର୍ଷ ମଧ୍ୟ କିଛିଦିନ ପୂର୍ବରୁ ଦୁଇଟି ପରିବା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଏ ରାସ୍ତା ରାଜ୍ୟ ସ୍ତରରେ 59 ନମ୍ବର ଜାତୀୟ ରାଜପଥ ଭାବେ ପରିଚିତ। ଗୋପାଳପୁରଠାରୁ ରାୟପୁର, ବିଶାଖାପାଟଣା, ଏପରିକି ବାହାର ରାଜ୍ୟକୁ ସଂଯୋଗ କରୁଥିବା ଘାଟି ରାସ୍ତା। ଏ ରାସ୍ତାରେ ପ୍ରତିଦିନ ସହସ୍ର ମାଲ ବୋଝେଇ ଗାଡ଼ି, ଯାତ୍ରୀବାହୀ ବସ୍ ଗୁଡ଼ିକ ଚଳାଚଳ କରିଥାନ୍ତି। ଦୀର୍ଘ ବର୍ଷର ଅପେକ୍ଷା ପରେ ମଧ୍ୟ କାମ ଆରମ୍ଭରେ କାହିଁକି ବିଳମ୍ବ କରୁଛି ପ୍ରଶାସନ? ଏଣୁ ଏହାର ପ୍ରତିବାଦ କରିବାର 12 ଘଣ୍ଟିଆ ବନ୍ଦ ଡାକରା କରିଛନ୍ତି ଅଞ୍ଚଳବାସୀ। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବାଲିଗୁଡ଼ା ଏସ୍ଡିପିଓ ଭୋସଲ ଶୁଭମ, ସୋରଡ଼ା ବ୍ଲକ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଉପବାଚସ୍ପତି ସାଲୁକା ପ୍ରଧାନ, ତହସିଲଦାର ଧୀରଜ ପାତ୍ର, ସ୍ଥାନୀୟ ପୋଲିସ ପ୍ରଶାସନ। ଏଣୁ ଏହାର ପ୍ରତିବାଦରେ ଗଞ୍ଜାମ ଓ କନ୍ଧମାଳ ବିଜୁ ଜନତା ପକ୍ଷରୁ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ପୂର୍ବତନ ଉପବାଚସ୍ପତି ସାଲୁକା ପ୍ରଧାନ ସହ ପୂର୍ବତନ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ସୋରଡ଼ା ବିଜୁ ଜନତା ଦଳର କର୍ମୀ ଭଗବାନ ପଣ୍ଡା, ଦାରିଙ୍ଗବାଡ଼ି ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଏବଂ ସମସ୍ତ ଜନସାଧାରଣ, ସ୍ୱେଚ୍ଛାସେବୀ, ବିଭିନ୍ନ ଅନୁଷ୍ଠାନର ଉକ୍ତ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନକୁ ସହଯୋଗ କରିଥିଲେ।
ପରେ ବାଲିଗୁଡ଼ା ଏସ୍ଡିପିଓ ଭସଲ ଶୁଭମ ଓ ରାଜରାସ୍ତା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 3 ମାସରେ ରାସ୍ତା କାମ ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ସଲମନ ବିନ୍ଧାଣୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।